ନଦୀରେ ତାଣ୍ଡବ ରଚୁଛି ମଣିଷଖିଆ କୁମ୍ଭୀର। ପାଗଳ ହୋଇ ଘୁରି ବୁଲୁଛି ମଣିଷ ମାଂସ ପାଇଁ ଏ ମଣିଷଖିଆ କୁମ୍ଭୀର। ଯାହାକୁ ଦେଖୁଛି ଟାଣି ନେଉଛି, ପାଗଳ ହୋଇ ଘୁରି ବୁଲୁଛି ମଣିଷ ଖାଇବା ପାଇଁ। ନଦୀକୁ ଗାଧେଇ ଯାଉଥିଲେ ସାବଧାନ। ଗତ କିଛି ଦିନ ହେବ ଯାଜପୁର ବିରୂପା ନଦୀରେ ଝୁଣି ଖାଇଥିବା ଦୃଶ୍ୟ ଓଡ଼ିଶାରେ ସମସ୍ତେ ଦେଖିଛନ୍ତି। ସେପଟେ ଲୋକେ କହୁଛନ୍ତି, ଆମେ ତ ନଈ କୂଳିଆ ଲୋକ, ନଈକୁ ନ ଗଲେ କେମିତି ଚଳିବୁ? ସେପଟେ ପାଟି ମେଲା କରି ବସିଛି ମଣିଷ ଖିଆ କୁମ୍ଭୀର। କେତେବେଳେ କୋଉ ବୁଦାମୂଳେ ତ କେତେବେଳେ ନଈ କୂଳେ ତ କେତେବେଳେ ରାସ୍ତା ଉପରେ। ରାତି ହେଲେ ନଈକୂଳରୁ ବାହାରି ରାସ୍ତା ମଧ୍ୟରେ ଘୁରି ବୁଲୁଛି ଏ ମଣିଷ ଖିଆ କୁମ୍ଭୀର। ସେପଟେ ନଈକୂଳିଆ ଲୋକେ କହୁଛନ୍ତି, ଆମକୁ ବଞ୍ଚାଅ। ବନ ବିଭାଗ ବାରମ୍ବାର ସତର୍କ କଲା ପରେ ବି ଲୋକେ ମାନୁନାହାନ୍ତି। ମାଛ ମାରିବା ପାଇଁ ଲୋକେ ନଈକୂଳକୁ ଧାଇଁ ଯାଉଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଥିବେ। ଏ ମଣିଷ ଖିଆ କୁମ୍ଭୀର ଗୋଟେ ଗୋଟେ କରି ଲୋକଙ୍କୁ ଖାଇବାରେ ଲାଗିଛି।